ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖ, ପଲିଟିକାଲ ସାଇନ୍ସର ଏଇଟା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଗଠନ ଓ କାର୍ଯ୍ୟାବଳୀ ଟିକେ ଦେଖିବା। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବିଶ୍ୱସ୍ତରୀୟ ସଂଗଠନ, ଯାହା ଅନ୍ତର୍ଜାତୀୟ ସ୍ତରରେ ବିତ୍ତୀୟ ସହଯୋଗ ରକ୍ଷା କରିବା, ଆର୍ଥିକ କ୍ଷେତ୍ରରେ ସ୍ଥିରତା ହାସଲ କରିବା, ସବୁ ଅନ୍ତର୍ଜାତୀୟ ସ୍ତରରେ ପିଲାମାନେ। ତାପରେ ଅନ୍ତର୍ଜାତୀୟ ବାଣିଜ୍ୟ କାରବାରକୁ ଶୃଙ୍ଖଳିତ କରିବା ଓ ସମଗ୍ର ବିଶ୍ୱରେ ନିଯୁକ୍ତି ସୁଯୋଗ ପରିସରକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ 1944ରେ ଏହାର ଗଠନ ହୋଇଥିଲା। ଆଉ ଏହାର ସଦସ୍ୟ ସଂଖ୍ୟା ଥିଲେ 189। ଓକେ ନା, ଏବେ ଆମେ ଦେଖିବା ଏହାର ଆଭିମୁଖ୍ୟ ତ ପଛୁଆ ବା ଗରିବ ରାଷ୍ଟ୍ରମାନଙ୍କୁ ଆର୍ଥିକ ସାହାଯ୍ୟ ସହିତ ବିଶ୍ୱ ବାଣିଜ୍ୟ ନିୟନ୍ତ୍ରଣ କରିବା। ଆଉ କ'ଣ କ'ଣ ଏହାର କାର୍ଯ୍ୟାବଳୀ ଅଛି, ଚାଲ ଆମେ ଦେଖିବା। 1, ବିଶ୍ୱସ୍ତରରେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା। 2, ସଦସ୍ୟ ରାଷ୍ଟ୍ରମାନଙ୍କୁ ଆବଶ୍ୟକ ନୀତିଗତ ପରାମର୍ଶ ପ୍ରଦାନ କରି ଆର୍ଥିକ ସ୍ଥିରତା ରକ୍ଷା କରିବା। 3, ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ସଦସ୍ୟ ରାଷ୍ଟ୍ରମାନଙ୍କୁ ଆବଶ୍ୟକ ସ୍ଥଳେ ଆର୍ଥିକ ସହାୟତା ବା ଋଣ ପ୍ରଦାନ କରିବା। 4 ନମ୍ବର ଦେଖ, ଅନ୍ତର୍ଜାତୀୟ ସ୍ତରରେ ବିତ୍ତୀୟ ସହଯୋଗ ରକ୍ଷା କରିବା। 5 ନମ୍ବର, ଅନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା। 6 ନମ୍ବର, ସମଗ୍ର ବିଶ୍ୱରେ ଆର୍ଥିକ ସ୍ଥିରତା ରକ୍ଷା କରିବା। 7 ନମ୍ବର, ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ସେମିତି 8 ନମ୍ବର, ଧାରଣୀୟ ଆର୍ଥିକ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। 9 ନମ୍ବର, ଅନୁନ୍ନତ ସଦସ୍ୟ ରାଷ୍ଟ୍ରର ବିକାଶ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ତ ଏମିତି ବା ବିଶ୍ୱ ଦାରିଦ୍ର୍ୟ ଦୂର କରିବା ମଧ୍ୟ ଏହାର ଗୋଟେ ମୁଖ୍ୟ କାର୍ଯ୍ୟାବଳୀ ଅଟେ। ସେମିତି ଅନ୍ତର୍ଜାତୀୟ ସ୍ତରରେ ବିତ୍ତୀୟ ସଙ୍କଟକୁ ପ୍ରତିରୋଧ କରିବା। ତ ଆମର ପାଞ୍ଚଟା ତ ମନେ ରଖିଲେ ସରି ପିଲାମାନେ। Okay students, thank you very much for watching. Please like and subscribe.